Good morning Odisha. ଆଜି ଅଗଷ୍ଟ 24 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଗତକାଲିର 5000 ଲାଇକ୍କୁ ଆପଣମାନେ 8000ରୁ ଅଧିକ ଲାଇକ୍ ରଖିଛନ୍ତି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ବି ମଧ୍ୟ ଟିକେ ଅଧିକା ରଖିବା, 6000 ଲାଇକ୍ ଆପଣମାନେ 12ଟା ସୁଦ୍ଧା ନିଶ୍ଚିତ ଭାବେ ପୂରଣ କରିଦେବେ। ନମ୍ବର 1, ପୁରୀ ଭିତ୍ତିଭୂମି ବିକାଶ ଲାଗି ଖର୍ଚ୍ଚ ହେବ 500 କୋଟି ଟଙ୍କା। ପର୍ଯ୍ୟଟନ ସହର ପୁରୀ ଭିତ୍ତିଭୂମି ବିକାଶ ଲାଗି 500 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। 500 କୋଟି ଟଙ୍କାରେ ସହରରେ ନୂଆ ରାସ୍ତା, ସେତୁ ଓ ପାର୍କିଂ ପ୍ଲେସ୍ କରାଯିବ। ମାଳତୀପାଟପୁର ଜଗନ୍ନାଥ ବଲ୍ଲଭ ମଠକୁ ସଂଯୋଗ କରାଯିବା ଲାଗି 190 କୋଟି ଟଙ୍କା ବ୍ୟୟରେ ସେତୁ ନିର୍ମାଣ ହେବ। ଏହାସହ ଜଗନ୍ନାଥ ବଲ୍ଲଭ ମଠରେ ବହୁତଳ ପାର୍କିଂ ପ୍ଲେସ୍, 10,000 ଲୋକଙ୍କ ପାଇଁ ମେଡିଟେସନ ସେଣ୍ଟର ଓ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏ ବାବଦରେ 180 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହା ସହିତ ପୁରୀଠାରେ ଥିବା 28 ଏକରର ଜମିରେ ଏକ ହ୍ରଦ ବିକାଶ କରାଯିବ। ଏଥିପାଇଁ 35 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା ମଠଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ଲାଗି ନିଷ୍ପତ୍ତି ହୋଇଛି। ଅବଢ଼ା ଯୋଜନାଠାରେ ମଠ ପୁନରୁଦ୍ଧାର ପାଇଁ ସହଯୋଗ କରିବେ ରାଜ୍ୟ ସରକାର। ନିରାପତ୍ତା ବଳୟ ଭିତରେ ଥିବା ଦୋକାନ ଘରକୁ ମଧ୍ୟ ସ୍ଥାନାନ୍ତରିତ କରାଯିବ। ଏଥିପାଇଁ ସରକାର ଘର ଯୋଗାଇ ଦେବେ। ଏହା ବ୍ୟତୀତ ମୂଷା ନଦୀକୁ ମଙ୍ଗଳା ନଦୀ ସହ ସଂଯୋଗ କରାଯିବ। ମୂଷା ନଦୀ କୂଳରେ ପର୍ଯ୍ୟଟନ ବିକାଶ ପାଇଁ 88 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। 5 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଅଠରନଳାର ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ବୈଠକରେ ସ୍ଥିର ହୋଇଛି। ନମ୍ବର 2, ପାକିସ୍ତାନକୁ କଳା ତାଲିକାଭୁକ୍ତ କଲା ଏଫ୍ଟିଏଫ୍। ଆତଙ୍କବାଦକୁ ପାଣ୍ଠି ଯୋଗାଣ ଏବଂ ଆର୍ଥିକ ଦୁର୍ନୀତି ପ୍ରତିରୋଧ ପାଇଁ ଥିବା ଅନୁଷ୍ଠାନ ଏଫ୍ଟିଏଫ୍ର ଏସିଆ ସ୍ପେସିଫିକ୍ ଗ୍ରୁପ୍ ପାକିସ୍ତାନକୁ ଏନହାନ୍ସ ଏକ୍ସପିଡିଏଟ୍ ଫଲୋଅପ୍ ଲିଷ୍ଟ ବା କଳା ତାଲିକାଭୁକ୍ତ କରିଛି। ମାନକ ରକ୍ଷା କରିବାରେ ପାକିସ୍ତାନ ବିଫଳ ହୋଇଥିବାରୁ କଳା ତାଲିକାଭୁକ୍ତ କରାଯାଇଛି ବୋଲି ଶୁକ୍ରବାର ଦିନ ଏହାର ଅଧିକାରୀମାନେ କହିଛନ୍ତି। ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର ଏଫ୍ଟିଏଫ୍ ଏସିଆ ପେସିଫିକ୍ ଗ୍ରୁପ୍ ଏପିଜି ଜାଣିବାକୁ ପାଇଛି ଯେ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ଏବଂ ଆର୍ଥିକ ଦୁର୍ନୀତିର 40ଟି ମାନକରୁ ପାକିସ୍ତାନ 32ଟି ରକ୍ଷା କରିପାରିନାହିଁ। ନମ୍ବର 3, ଭାରତରେ ପ୍ରବେଶ କରିବାକୁ ପ୍ରସ୍ତୁତ ହୋଇ ରହିଛନ୍ତି 100ରୁ ଅଧିକ ପାକ୍ ଆତଙ୍କବାଦୀ। ପାକିସ୍ତାନ ପୁଣି ଥରେ ଆତଙ୍କବାଦର ଆଶ୍ରୟ ନେବାକୁ ଯାଉଛି। ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କରିବାକୁ ପାକିସ୍ତାନ ଷଡ଼ଯନ୍ତ୍ର କରୁଥିବା ଭାରତର ପ୍ରମୁଖ ଗୁଇନ୍ଦା ସଂସ୍ଥାଗୁଡ଼ିକ ରିପୋର୍ଟ ଦେଇଛନ୍ତି। ଏହି ରିପୋର୍ଟରେ କୁହାଯାଇଛି ଯେ ପ୍ରାୟ 100ରୁ ଅଧିକ ପାକିସ୍ତାନୀ ଓ ଆଫଗାନିସ୍ତାନ ଆତଙ୍କବାଦୀଙ୍କୁ ପାକ୍ ଅଧିକୃତ କାଶ୍ମୀରରେ ଲିପା ଭ୍ୟାଲିରେ ଠୁଳ କରିଛି। ଏଥିରେ ଜୈଶ ଇ ମହମ୍ମଦ, ଲସ୍କର ଇ ତୋଇବା ଆଦି ସଂଗଠନର ଆତଙ୍କବାଦୀ ଅଛନ୍ତି। ଏମାନେ କେବଳ କାଶ୍ମୀର ନୁହେଁ, ଭାରତର ରାଜଧାନୀ ନୂଆଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର ପ୍ରଭୃତି ବଡ଼ ବଡ଼ ସହରରେ ଆତଙ୍କବାଦୀ ଆକ୍ରମଣ କରିବାକୁ ଯୋଜନା କରୁଥିବା ଗୁଇନ୍ଦା ରିପୋର୍ଟରୁ କୁହାଯାଇଛି। ନମ୍ବର 4, ଭାରତ ସହ ବାଣିଜ୍ୟିକ ଯୁଦ୍ଧରେ ପାକିସ୍ତାନର ପରାଜୟ। ଭାରତ ଜାମ୍ମୁ କାଶ୍ମୀର ପାଇଁ ଲାଗୁଥିବା 370 ଧାରା ଉଚ୍ଛେଦ କରିବା ପରେ ଅଗଷ୍ଟ 9 ତାରିଖରେ ବିଧିବଦ୍ଧ ଭାବେ ଭାରତ ସହ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିଛି ପାକିସ୍ତାନ। ବାଣିଜ୍ୟ ଏବଂ ବିକାଶକୁ ନେଇ ଜାତିସଂଘର ଏକ ସମ୍ମିଳନୀରେ ଉପସ୍ଥାପିତ ତଥ୍ୟ ଅନୁଯାୟୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ବ୍ୟବସାୟର ମୂଲ୍ୟ 2.8 ବିଲିୟନ ଡଲାର। ଏଥିରୁ ଭାରତର ରପ୍ତାନୀ 2.3 ବିଲିୟନ ଡଲାର ହୋଇଥିବା ବେଳେ ପାକିସ୍ତାନରୁ ଭାରତର ଆମଦାନୀ ମାତ୍ର 500 ମିଲିୟନ ଡଲାର। ଏଥିରୁ ସ୍ପଷ୍ଟ ପାକିସ୍ତାନର ନିଷ୍ପତ୍ତି କେତେ ଆତ୍ମଘାତୀ। ପାକିସ୍ତାନର ଭାରତ ଉପରେ ନିର୍ଭର କରିବା ଭାରତର ନିର୍ଭରଶୀଳତା ଠାରୁ ଅଧିକ। ଭାରତର ମୋଟ ରପ୍ତାନୀ 0.73% ପାକିସ୍ତାନକୁ ରପ୍ତାନୀ ହୋଇଥାଏ। କିନ୍ତୁ ଭାରତକୁ ପାକିସ୍ତାନର ରପ୍ତାନୀ ଏହାର ମୋଟ ରପ୍ତାନୀର 1.62%। ଅନ୍ୟପକ୍ଷରେ ପାକିସ୍ତାନର ଭାରତରୁ ଆମଦାନୀ ଭାରତର ପାକିସ୍ତାନରୁ ଆମଦାନୀ 5 ଗୁଣ। ପାକିସ୍ତାନ ଭାରତର ମୋଟ ଆମଦାନୀ 0.09% ଆମଦାନୀ କରିଥାଏ। ନମ୍ବର 5, ଆଜି ଏହି ଜିଲ୍ଲାରେ ପ୍ରବଳ ବର୍ଷିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆଜିଠାରୁ କେତେକ ଜିଲ୍ଲାରେ ଅତି ପ୍ରବଳ ପ୍ରବଳ ବର୍ଷା ହେବ। ଏଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହି ସମୟ ଭିତରେ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ଏଥିସହିତ ଛଅ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର ଓ ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। 11 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ଅନୁଗୁଳ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି। ଲଘୁଚାପ ସୃଷ୍ଟି ହୋଇଥିବାରୁ ଆଜି ଓ ଆସନ୍ତାକାଲି ସମୁଦ୍ର ଅଶାନ୍ତ ରହିବ। ନମ୍ବର 6, ଏମ୍ସରେ ଭର୍ତ୍ତି ହେଲେ ରାମଦେବଙ୍କ ମୁଖ୍ୟ ସହଯୋଗୀ। ଯୋଗଗୁରୁ ବାବା ରାମଦେବଙ୍କ ମୁଖ୍ୟ ସହଯୋଗୀ ବାଲକ୍ରିଷ୍ଣନ ଶୁକ୍ରବାର ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ହରିଦ୍ୱାରରେ ଥିବା All India Institute of Medical Science ଏମ୍ସରେ ଭର୍ତ୍ତି ହୋଇଛନ୍ତି। 47 ବର୍ଷୀୟ ବାଲକ୍ରିଷ୍ଣନଙ୍କୁ ଜରୁରୀକାଳୀନ ସେବା ଯୋଗାଇ ଦିଆଯିବା ସହ ଏକ ଡାକ୍ତରୀ ଦଳ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ଯୋଗଗୁରୁ ବାବା ରାମଦେବ ମଧ୍ୟ ତାଙ୍କ ସହ ଉପସ୍ଥିତ ଅଛନ୍ତି। ହେଲେ ଏବେ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସେମିତି କିଛି ଖବର ହସ୍ତଗତ ହୋଇନାହିଁ। ନମ୍ବର 7, ବିମାନ ଦୁର୍ଘଟଣାରେ ମୃତଙ୍କୁ ଉତ୍ସର୍ଗୀକୃତ ସ୍ମୃତିସ୍ତମ୍ଭ ଲୋକାର୍ପଣ କଲେ ମୋଦି। 1966 ମସିହାରେ ଏକ ବିମାନ ଦୁର୍ଘଟଣାରେ ମୃତ 116 ଜଣଙ୍କ ସହିତ 1950 ମସିହାରେ ଏକ ବିମାନ ଦୁର୍ଘଟଣାରେ 48 ଜଣ ଯାତ୍ରୀଙ୍କୁ ଉତ୍ସର୍ଗୀକୃତ ଏକ ସ୍ମୃତିସ୍ତମ୍ଭ ଫ୍ରାନ୍ସରେ ଉନ୍ମୋଚିତ ହୋଇଛି। ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସ୍ମୃତିସ୍ତମ୍ଭ ଉନ୍ମୋଚନ କରିଛନ୍ତି। ମୋଦି ୟୁନେସ୍କୋ ମୁଖ୍ୟାଳୟରେ କହିଥିଲେ, ମୁଁ ପରମାଣୁ ବିଜ୍ଞାନୀ ହୋମି ଜାହାଙ୍ଗୀର ଭାବାଙ୍କ ସମେତ ସମସ୍ତ ମୃତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଦୁଇଟି ବିମାନ ଦୁର୍ଘଟଣାରେ ଏମାନେ ପ୍ରାଣ ହରାଇଥିଲେ। ସୂଚନାଯୋଗ୍ୟ ଯେ ପ୍ରଥମେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ମାଲବାର ପ୍ରିନ୍ସେସ୍ ନାମକ ଏୟାର ଇଣ୍ଡିଆ ବିମାନଟି ମେଣ୍ଟୋ ବ୍ଲଙ୍କରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହା ମୁମ୍ବାଇରୁ ଲଣ୍ଡନ ଯାଉଥିଲା। ଖରାପ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟ 2 ଦିନ ଡେରି ହୋଇଥିଲା। ନମ୍ବର 8, ମୋଦି ମୋଦି ନାରାରେ ଫାଟିଲା ପ୍ୟାରିସର ହଲ୍। ତ୍ରିରାଷ୍ଟ୍ରୀୟ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ୟାରିସଠାରେ ଥିବା ୟୁନେସ୍କୋ ମୁଖ୍ୟାଳୟଠାରେ ପ୍ରବାସୀ ଭାରତୀୟ ନାଗରିକଙ୍କୁ ସମ୍ବୋଧନ କରିଥିଲେ। ଏହି ସମୟରେ ସେ ନିଜ ସରକାରଙ୍କ ସଫଳତା କଥା ବଖାଣିଥିଲେ। ମୋଦି ନିଜ ସରକାରଙ୍କ ସମ୍ପର୍କରେ କହିବା ବେଳେ ସେଠାରେ ଉପସ୍ଥିତ ଥିବା ଲୋକେ ବାରମ୍ବାର ମୋଦି ମୋଦି ନାରା ଦେଇଥିଲେ। ଆଉ କିଛି ମୋଦି ସମର୍ଥକମାନେ "ମୋଦି ହେ ତ ମୁମକିନ ହେ" ବୋଲି ନାରା ମଧ୍ୟ ଦେଇଥିଲେ। ମୋଦି କହିଛନ୍ତି, ତ୍ରିପଲ ତଲାକ ବ୍ୟବସ୍ଥା ମାନବ ଜାତି ପାଇଁ କଳଙ୍କ ଥିଲା। ଏହାକୁ ଆମେ ହଟାଇବାରେ ସକ୍ଷମ ହୋଇଛୁ। ପୂର୍ବରୁ ଯେଉଁ ସବୁ ଲକ୍ଷ୍ୟ ପୂରଣ ହେବା ଅସମ୍ଭବ ଲାଗୁଥିଲା, ଏବେ ସେଗୁଡ଼ିକ ପୂରଣ ହେବାରେ ଲାଗିଛି। 2019ରେ ଆମକୁ ଯେଉଁ ଜନମତ ମିଳିଛି, ତାହା କେବଳ ଭାରତକୁ ଚଳାଇବା ପାଇଁ ନୁହେଁ, ବରଂ ଏକ ନୂଆ ଭାରତର ଗଠନ ପାଇଁ ଉଦ୍ଦିଷ୍ଟ। ନମ୍ବର 9, 26ରେ ମୋଦି ଟ୍ରମ୍ପ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଆଗାମୀ 26 ତାରିଖ ଦିନ ପ୍ୟାରିସରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଫ୍ରାନ୍ସରେ ଜି7 ଶିଖର ସମ୍ମିଳନୀ ଅବସରରେ ଦୁଇ ନେତାଙ୍କ ଆଲୋଚନା କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ଏହି ଅବସରରେ କାଶ୍ମୀର ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା ହେବ ବୋଲି କୁହାଯାଉଛି। ନମ୍ବର 10, 24ରୁ ଜୁନାଗଡ଼ ଭୁବନେଶ୍ୱର ଟ୍ରେନ୍। ଆସନ୍ତା 24 ତାରିଖ ଠାରୁ ହୀରାଖଣ୍ଡ ଏକ୍ସପ୍ରେସ ଜୁନାଗଡ଼ରୁ ଭୁବନେଶ୍ୱର ଯିବ। ଜଗଦଲପୁର ଲିଙ୍କ ଆସିବା ପରେ ହୀରାଖଣ୍ଡ ଏକ୍ସପ୍ରେସ ରାୟଗଡ଼ା ଛାଡୁଥିଲା। ଫଳରେ ଯାତ୍ରୀମାନେ ରାତ୍ରିରେ ରାୟଗଡ଼ା ଷ୍ଟେସନରେ ଅଟକି ରହୁଥିଲେ। ଆସନ୍ତା 24 ତାରିଖ ଠାରୁ ଏହି ଟ୍ରେନ୍ ପାଇଁ ଜଗଦଲପୁର ଲିଙ୍କକୁ ରାୟଗଡ଼ା ଷ୍ଟେସନରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ନମ୍ବର 11, କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ଲୋକହସା କଲା ଶ୍ରୀଲଙ୍କା। କାଶ୍ମୀର ପ୍ରସଙ୍ଗରେ ଶ୍ରୀଲଙ୍କାର ନାଁ ନେଇ ପାକିସ୍ତାନ ଗୋଟି ଚାଳନା କରିଥିଲା। ହେଲେ ଶ୍ରୀଲଙ୍କା ସର୍ବସମ୍ମୁଖରେ ପାକିସ୍ତାନର ମୁଖା ଖୋଲିଦେଇଛି। ଏଥିସହ ଶ୍ରୀଲଙ୍କା ସରକାର ଜାମ୍ମୁ କାଶ୍ମୀରର ପ୍ରସଙ୍ଗରେ ଭାରତକୁ ସମର୍ଥନ କରିଛନ୍ତି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ଶ୍ରୀଲଙ୍କା ରାଷ୍ଟ୍ରପତି ମୈଥ୍ରିପାଲା ସିରିସେନା ବିରୋଧ କରିଥିବା ପାକିସ୍ତାନ ଘୋଷଣା କରିଥିଲା। ପାକିସ୍ତାନ ହାଇକମିଶନର ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସମୟରେ କୁଆଡ଼େ ସିରିସେନା କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ନେଇ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଶୁକ୍ରବାର ଶ୍ରୀଲଙ୍କା ରାଷ୍ଟ୍ରପତି କାର୍ଯ୍ୟାଳୟ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇ ପାକିସ୍ତାନ କହିଥିବା ମିଛର ପର୍ଦ୍ଦାଫାଶ କରାଯାଇଛି। ନମ୍ବର 12, ଆଜି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କାଶ୍ମୀର ଯିବ ବିରୋଧୀ ଦଳ ପ୍ରତିନିଧି ମଣ୍ଡଳ। ଧାରା 370 ଉଠିବା ପରେ ଜାମ୍ମୁ ଓ କାଶ୍ମୀର ସ୍ଥିତି ପରଖିବା ପାଇଁ ଆଜି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏକ ବିରୋଧୀ ଦଳ ପ୍ରତିନିଧି ମଣ୍ଡଳ କାଶ୍ମୀର ଯିବ। ଏହା ସହିତ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ଚ୍ୟାଲେଞ୍ଜକୁ ସେ ଗ୍ରହଣ କରିଛନ୍ତି। ଏହି ପ୍ରତିନିଧି ମଣ୍ଡଳରେ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ, ଆନନ୍ଦ ଶର୍ମା, ସିପିଆଇର ଡି ରାଜା, ସିପିଏମ୍ର ସୀତାରାମ ୟେଚୁରୀ ଓ ଆରଜେଡିର ମନୋଜ ଝା ସାମିଲ ଅଛନ୍ତି। ଏହି ଅବସରରେ ରାହୁଲ କେତେକ ସ୍ଥାନୀୟ ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 13, 70 ବର୍ଷରେ ସବୁଠାରୁ ଖରାପ ଅର୍ଥ ବ୍ୟବସ୍ଥାରେ ଦେଶ, କହିଲେ ନୀତି ଆୟୋଗ ଉପାଧ୍ୟକ୍ଷ। କେନ୍ଦ୍ର ସରକାରଙ୍କ ଥିଙ୍କ ଟ୍ୟାଙ୍କ ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର ଦେଶର ଅର୍ଥନୀତି ବ୍ୟବସ୍ଥାକୁ ନେଇ ନିଜର ମତ ରଖିଛନ୍ତି। ଦୀର୍ଘ 70 ବର୍ଷ ଭିତରେ ସବୁଠାରୁ ଖରାପ ସ୍ଥିତି ଦେଇ ଦେଶ ଅର୍ଥ ବ୍ୟବସ୍ଥା ଗତି କରୁଛି ବୋଲି ସେ କହିଛନ୍ତି। ଦେଶର ଅର୍ଥ ବ୍ୟବସ୍ଥା ଆଗକୁ ନେବାକୁ ହେଲେ ପୁଞ୍ଜିନିବେଶ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ ବୋଲି ସେ କହିଛନ୍ତି। ଦେଶରେ ଦେଖାଦେଇଥିବା ଆର୍ଥିକ ସଙ୍କଟର ପ୍ରଭାବ ଆର୍ଥିକ ବିକାଶରେ ବାଧକ ଦେଖାଦେଲାଣି। ଏଭଳି ସ୍ଥିତିରେ ଘରୋଇ କ୍ଷେତ୍ରରେ ପୁଞ୍ଜିନିବେଶ ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ, ଯାହା ପରିଣାମ ମଧ୍ୟମବର୍ଗଙ୍କ ଉପରେ ପଡ଼ିବ ବୋଲି ସେ କହିଛନ୍ତି। ନମ୍ବର 14, ଏକାକୀ ଦୁଇଟି ମହାସାଗରକୁ ବିମାନ ଉଡ଼ାଇ ଅତିକ୍ରମ କରିବାରେ ପ୍ରଥମ ମହିଳା ପାଇଲଟ ଆରୋହୀ ପଣ୍ଡିତ। ମୁମ୍ବାଇରେ ରହୁଥିବା ଆରୋହୀ ପଣ୍ଡିତ ଏବେ ଇତିହାସ ରଚିଛନ୍ତି। ଆରୋହୀ ଏବେ ନିଜ ଛୋଟ ବିମାନ ଧରି ବିଶ୍ୱ ଭ୍ରମଣରେ ବାହାରିଥିବା ବେଳେ ବୁଧବାର ସେ ଆଟଲାଣ୍ଟିକା ମହାସାଗର ଓ ପ୍ରଶାନ୍ତ ମହାସାଗରକୁ ଏକା ପାର କରିଥିଲେ। ଏପରି କରିବାରେ ସେ ପ୍ରଥମ ମହିଳା ପାଇଲଟ ବନିଛନ୍ତି। ନିଜର ଲାଇଟ୍ ସ୍ପୋର୍ଟସ ଏୟାରକ୍ରାଫ୍ଟ ଯୋଗେ ସେ ଏହାକୁ ସମ୍ଭବ କରିପାରିଛନ୍ତି। ଆଲାସ୍କାର ଉନାଲାକ୍ଲିକ୍ ସହରରୁ ନିଜ ଲାଇଟ୍ ସ୍ପୋର୍ଟସ ଏୟାରକ୍ରାଫ୍ଟ ଯୋଗେ ଉଡ଼ାଣ ଭରିବା ପରେ ଦୁଇ ମହାସାଗରରୁ ପାର କରି ରୁଷିଆରେ ସୁରକ୍ଷିତ ଭାବେ ଅବତରଣ କରିଥିଲେ ଆରୋହୀ। ନମ୍ବର 15, ଓସାମା ବିନ୍ ଲାଡେନଙ୍କ ପୁଅ ହମଜାର ମୃତ୍ୟୁ ହୋଇଥିବା ନିଶ୍ଚିତ କଲେ ଆମେରିକାର ପ୍ରତିରକ୍ଷା ସଚିବ। ଅଲକାଇଦା ସଂସ୍ଥାପକ ଓସାମା ବିନ୍ ଲାଡେନଙ୍କ ପୁଅ ହମଜାର ମୃତ୍ୟୁ ଘଟିଥିବା କଥା ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତିରକ୍ଷା ସଚିବ ମାର୍କ ଏସ୍ପର ସ୍ପଷ୍ଟ କରିବା ଭଳି ଜଣାପଡ଼ିଛି। ବୁଧବାର ଦିନ ଫକ୍ସ ନ୍ୟୁଜ୍ ସହ ସାକ୍ଷାତ ସମୟରେ ହମଜା ବିନ୍ ଲାଡେନର ମୃତ୍ୟୁ ହୋଇଛି ବୋଲି ପଚରାଯିବାରୁ ଏସ୍ପର କହିଲେ, "ମୁଁ ସେୟା ବୁଝୁଛି।" ତାଙ୍କ ମୃତ୍ୟୁରେ ଯୁକ୍ତରାଷ୍ଟ୍ର ଆମେରିକା କୌଣସି ଭୂମିକା ଥିଲା ବୋଲି ପଚରାଯିବାରୁ ଏସ୍ପର ଜବାବ ଦେଲେ, "ମୋ ପାଖରେ ତାର ବିବରଣୀ ନାହିଁ। ଯଦି ବା ମୋ ପାଖରେ ଥାନ୍ତା, ମୁଁ ତାହା ଆପଣଙ୍କୁ ଦେଇଥାନ୍ତି କି ନାହିଁ ଜାଣେ ନା।" ନମ୍ବର 16, ପାକିସ୍ତାନୀ ସେନା ଗୁଳି ମାଡ଼ରେ ଭାରତୀୟ ଯବାନ ଶହୀଦ। ଜମ୍ମୁ ଓ କାଶ୍ମୀରର ରାଜୌରୀ ଜିଲ୍ଲା ସ୍ଥିତ ନିୟନ୍ତ୍ରଣ ରେଖା ନିକଟରେ ଶୁକ୍ରବାର ପାକିସ୍ତାନ ସେନା ପକ୍ଷରୁ କରାଯାଇଥିବା ଗୁଳିବର୍ଷଣ ଫଳରେ ଭାରତୀୟ ସେନାର ଜଣେ ଯବାନ ଶହୀଦ ହୋଇଛନ୍ତି। ଭାରତ ପକ୍ଷରୁ ମଧ୍ୟ ଏହାର ଦୃଢ଼ ଜବାବ ଦିଆଯାଇଛି। ଶହୀଦ ହୋଇଥିବା ଯବାନଙ୍କ ନାଁ ହେଉଛି ନାୟକ ରାଜୀବ ଥାପା। ଶହୀଦ ହୋଇଥିବା ଯବାନ ପଶ୍ଚିମବଙ୍ଗ ଜଳପାଇଗୁଡ଼ି ଜିଲ୍ଲାର ମେଛପଡ଼ା ଗାଁର ବାସିନ୍ଦା। ଏହାକୁ ମିଶାଇ ଗତ ସପ୍ତାହ ମଧ୍ୟରେ ପାକିସ୍ତାନ ଗୁଳିବର୍ଷଣରେ ମୃତ୍ୟୁବରଣ କରିଥିବା ଯବାନଙ୍କ ସଂଖ୍ୟା 3ରେ ପହଞ୍ଚିଛି। ନମ୍ବର 17, ଉତ୍ତରାଖଣ୍ଡ ତିକୋଚିଟାରେ ରିଲିଫ ବାଣ୍ଟୁଥିବା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଉତ୍ତରାଖଣ୍ଡର ଆରାକୋଟ ସ୍ଥିତ ତିକୋଚି ଅଞ୍ଚଳରେ ଏକ ରିଲିଫ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ହେଲିକପ୍ଟରରେ ଥିବା ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହେଲିକପ୍ଟର ପାଇଲଟ ଓ କୋ ପାଇଲଟ ସାମାନ୍ୟ ଆହତ ହୋଇଥିବା ସୂଚନା ରହିଛି। ଏନ୍ଆଇଏ ପକ୍ଷରୁ ହୋଇଥିବା ଏକ ଟ୍ୱିଟ୍ ମୁତାବକ ଉତ୍ତରାକାଶୀ ଜିଲ୍ଲା ଦୌରା ଜଜ୍ ଆଶିଷ ଚୌହାନ ଏହି ଘଟଣା ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ନମ୍ବର 18, ଜେଟ୍ ଏୟାରୱେଜ୍ ପ୍ରତିଷ୍ଠାତା ନରେଶ ଗୋଏଲଙ୍କ ଘର ଅଫିସରେ ଇଡି ଚଢ଼ାଉ। ଦେବାଳିଆ ହୋଇଯାଇଥିବା ବିମାନ ସେବା କମ୍ପାନୀ ଜେଟ୍ ଏୟାରୱେଜ୍ର ପ୍ରତିଷ୍ଠାତା ତଥା ପୂର୍ବତନ ଅଧ୍ୟକ୍ଷ ନରେଶ ଗୋଏଲଙ୍କ ଘର, ଅଫିସ ସମେତ 12ଟି ସ୍ଥାନରେ ଶୁକ୍ରବାର ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ବା ଇଡି ପକ୍ଷରୁ ଚଢ଼ଉ କରାଯାଇଛି। ଗୋଟିଏ ଦେଶ ବିନିମୟ ମୁଦ୍ରା ଆଇନର ଉଲ୍ଲଂଘନ କରିଥିବା ଅଭିଯୋଗରେ ଏହି ଚଢ଼ଉ କରାଯାଇଛି। ଗୋଏଲଙ୍କ ଦିଲ୍ଲୀ ଓ ମୁମ୍ବାଇରେ ଥିବା ବାସଭବନ ଓ ଅଫିସରେ ଚଢ଼ଉ କରାଯାଇଛି। ଇଡି ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ବିଦେଶୀ ବିନିମୟ ପରିଚାଳନା ଆଇନ ଫେମା କରିଥିବା ଅଭିଯୋଗର ତଦନ୍ତ ଓ ପ୍ରମାଣ ସଂଗ୍ରହ ପାଇଁ ଏହି ଚଢ଼ଉ କରାଯାଇଛି। ଆର୍ଥିକ ସଙ୍କଟ କାରଣରୁ ଗତ ଏପ୍ରିଲ 17ରେ ଜେଟ୍ ଏୟାରୱେଜ୍ ନିଜ ଉଡ଼ାଣ ବନ୍ଦ କରିଥିଲା। ନମ୍ବର 19, ଲସ୍କର ଇ ତୋଇବାର ଛଅ ଜଣ ଆତଙ୍କବାଦୀଙ୍କ ପ୍ରବେଶରେ ସମଗ୍ର ତାମିଲନାଡୁରେ ହାଇ ଆଲର୍ଟ ଜାରି। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବାର ଛଅ ଜଣ ଆତଙ୍କବାଦୀ ଆତଙ୍କୀ ହମଲା ଘଟାଇବାରେ ଉଦ୍ଦେଶ୍ୟରେ ଗତକାଲି ଅର୍ଥାତ୍ ଗୁରୁବାର ତାମିଲନାଡୁ ମଧ୍ୟକୁ ପ୍ରବେଶ କରିଥିବା ନେଇ ଗୁଇନ୍ଦା ବିଭାଗ ସୂଚନା ମିଳିବା ପରେ ସମଗ୍ର ତାମିଲନାଡୁରେ ହାଇ ଆଲର୍ଟ ଜାରି କରାଯାଇଛି। ତାମିଲନାଡୁର ପ୍ରତ୍ୟେକ ଜିଲ୍ଲା ପୁଲିସ ମୁଖ୍ୟାଳୟକୁ ଏ ସମ୍ପର୍କରେ ସୂଚନା ପ୍ରଦାନ କରାଯିବା ସହ ଟାସ୍କ ଫୋର୍ସ ଗଠନ କରାଯାଇ ରାଜ୍ୟ ମଧ୍ୟକୁ ପଶି ଆସିଥିବା ତାଙ୍କ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଏକ ସ୍ୱତନ୍ତ୍ର ମାଓବାଦୀ ସଂଗଠନ ଲସ୍କର ଇ ତୈବାର ଆତଙ୍କବାଦୀମାନଙ୍କୁ ଧରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ନମ୍ବର 20, ସୁପ୍ରିମକୋର୍ଟରୁ ଚିଦମ୍ବରମଙ୍କୁ ସାମାନ୍ୟ ଆଶ୍ୱସ୍ତି, ସୋମବାର ପର୍ଯ୍ୟନ୍ତ ଇଡି ଗିରଫ କରିପାରିବ ନାହିଁ। ଆସନ୍ତା ସୋମବାର ଅର୍ଥାତ୍ 26 ତାରିଖ ପର୍ଯ୍ୟନ୍ତ ସିବିଆଇ ରିମାଣ୍ଡରେ ଥିବା ପୂର୍ବତନ ଅର୍ଥ ଓ ଗୃହମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଶୁକ୍ରବାର ସୁପ୍ରିମକୋର୍ଟରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆସନ୍ତା ସୋମବାର ପର୍ଯ୍ୟନ୍ତ ତାଙ୍କୁ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ବା ଇଡି ଗିରଫ କରିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ଶୁକ୍ରବାର ରାୟ ଶୁଣାଇଛନ୍ତି। ଜଷ୍ଟିସ୍ ଆର୍ ଭାନୁମତି ଓ ଜଷ୍ଟିସ୍ ଏ ଏସ୍ ବୋପାନ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଏହି ରାୟ ଦେଇ କହିଛନ୍ତି ଯେ ଚିଦମ୍ବରମ ପୂର୍ବରୁ ସବୁବେଳେ ଇଡିକୁ ତଦନ୍ତରେ ଅଧିକାରୀମାନଙ୍କୁ ସହଯୋଗ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ରାୟ ଅର୍ଥ ହେଉଛି ସେ ଆସନ୍ତା ସୋମବାର ପର୍ଯ୍ୟନ୍ତ ଇଡି ଚିଦମ୍ବରମଙ୍କୁ ଗିରଫ କରିପାରିବେ ନାହିଁ। ତେବେ ସୋମବାର ପର୍ଯ୍ୟନ୍ତ ସେ ସିବିଆଇ ରିମାଣ୍ଡରେ ରହିବେ। ନମ୍ବର 21, ଭାରତୀୟ ହେଲିକପ୍ଟର ପାକର ବୋଲି ଭାବି ଆକ୍ରମଣ କରିଥିବାରୁ ଦୋଷୀ ସାବ୍ୟସ୍ତ ହେଲେ ପାଞ୍ଚ ଜଣ ବାୟୁସେନା ପାଇଲଟ। ଭାରତୀୟ ବାୟୁସେନାର ନିଜର ପାଞ୍ଚ ଜଣ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି। ପାଞ୍ଚ ଜଣ ଅଧିକାରୀ ଭୁଲବଶତଃ ନିଜ ହେଲିକପ୍ଟରକୁ ଶତ୍ରୁର ହେଲିକପ୍ଟର ବୋଲି ଭାବି ଗୁଳିଚାଳନା କରିଥିଲେ। ଫେବୃଆରୀ 27ରେ ଶ୍ରୀନଗରରେ ଘଟିଥିବା ଏଭଳି ଘଟଣା। ଫେବୃଆରୀ 27ରେ ଶ୍ରୀନଗରରେ ଘଟିଥିଲା ଏଭଳି ଘଟଣା। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନୀ ବିମାନ ଭାରତକୁ ପ୍ରବେଶ କରୁଥିବାରୁ ଭାରତୀୟ ବିମାନକୁ ପାକ୍ ବିମାନ ବୋଲି ଭାବି ବାୟୁସେନା ପାଞ୍ଚ ଜଣ ଅଫିସର ଏଭଳି ଭୁଲ କରିଥିଲେ। ଘଟଣା ପରେ ଏହାକୁ ନେଇ ତଦନ୍ତ କରାଯାଇଥିବା ବେଳେ ପାଞ୍ଚ ଜଣ ଅଫିସର ଏବେ ଦୋଷୀ ବୋଲି ପ୍ରମାଣ ହୋଇଛି। ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ବାୟୁସେନା ମୁଖ୍ୟାଳୟକୁ ରିପୋର୍ଟ ପଠାଇ ଦିଆଯାଇଛି। ନମ୍ବର 22, ଅର୍ଥନୀତିକୁ ସଜାଡ଼ିବା ଲାଗି ନିର୍ମଳାଙ୍କ ବଡ଼ ପଦକ୍ଷେପ। ଭାରତୀୟ ଅର୍ଥନୀତି ଏବେ ମାନ୍ଦାବସ୍ଥା ଆଡ଼କୁ ଗତି କରୁଥିବାରୁ ଶୁକ୍ରବାର ସରକାର କେତେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏ ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ବିଦେଶୀ ପୁଞ୍ଜିନିବେଶକୁ ଆକୃଷ୍ଟ କରିବା ପାଇଁ ଏଫ୍ପିଆଇ ବା ବିଦେଶୀ ପୋର୍ଟଫୋଲିଓ ନିବେଶକମାନଙ୍କଠାରୁ ସଂଗ୍ରହ କରାଯାଇଥିବା ସରଚାର୍ଜକୁ ପ୍ରତ୍ୟାହାର କରାଯାଇଛି। ସେହିପରି ଷ୍ଟାର୍ଟଅପ୍ ମାନଙ୍କ ଉପରୁ ଓ ଡିଆଇପିପିରେ ପଞ୍ଜୀକୃତ ନିବେଶକମାନଙ୍କଠୁ କୌଣସି ଆଞ୍ଜେଲ ଟ୍ୟାକ୍ସ ସଂଗ୍ରହ କରାଯିବ ନାହିଁ। ସେହିପରି ବିଦେଶୀ ନିବେଶକଙ୍କଠାରୁ ବଜେଟରେ ଘୋଷିତ ସୁପର ରିଚ୍ ଟ୍ୟାକ୍ସ ସଂଗ୍ରହ କରାଯିବ ନାହିଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଲା, ଏଣିକି କେବଳ ଏକ କେନ୍ଦ୍ରୀୟ କମ୍ପ୍ୟୁଟର ସିଷ୍ଟମରୁ ହିଁ ଆୟକରମାନଙ୍କ ପାଖକୁ ନୋଟିସ୍ ଯିବ। 3 ମାସ ମଧ୍ୟରେ ନୋଟିସ୍ ପଠାଇଥିବା ମାମଲାଗୁଡ଼ିକ ଫଇସଲା କରାଯିବ। ଅନ୍ୟପକ୍ଷରେ ବ୍ୟାଙ୍କଗୁଡ଼ିକରେ ଅତିରିକ୍ତ 70,000 କୋଟିର ପୁଞ୍ଜି ଭର୍ତ୍ତି କରାଯିବ। ନମ୍ବର 23, ଆମାଜନର ନୂଆ ସେବା, ମାତ୍ର 2 ଘଣ୍ଟାରେ ଘରେ ପହଞ୍ଚାଇବ ଜିନିଷ। ଆମେରିକୀୟ ଇ କମର୍ସ କମ୍ପାନୀ ଆମାଜନ ଭାରତରେ ଆରମ୍ଭ କରୁଛି ନୂଆ ସେବା। ଏହା ନାଁ 2 ଆୱାର ଡେଲିଭରି। ଆମାଜନ ଫ୍ରେଶ୍ ଷ୍ଟୋରରେ ଏହି ସେବା ଉପଲବ୍ଧ ହେବ। ଏହି ସେବା ଅନୁଯାୟୀ ମାତ୍ର 2 ଘଣ୍ଟାରେ ଆପଣଙ୍କ ଘରେ ପହଞ୍ଚିବ ଆପଣଙ୍କର ଅର୍ଡର କରିଥିବା ଜିନିଷ। ଆମାଜନ ଫ୍ରେଶ୍ ଷ୍ଟୋରରୁ ଆପଣ କେବଳ ଗ୍ରୋସରୀ ଜିନିଷ, ଫଳ, ପନିପରିବା, ଦୁଗ୍ଧ ଜାତୀୟ ପଦାର୍ଥ, ମାଂସ, ଆଇସ୍କ୍ରିମ୍ ପ୍ୟାକେଟ୍, ଖାଦ୍ୟ, ପର୍ସନାଲ କେୟାର ଓ ହୋମ୍ କେୟାର ସାମଗ୍ରୀ ମଗାଇ ପାରିବେ। ଅର୍ଥାତ୍ ଏହା ବାଦ ଅନ୍ୟ ସାମଗ୍ରୀ ପାଇଁ ଆପଣ ଏହି ସେବାକୁ ବ୍ୟବହାର କରିପାରିବେ ନାହିଁ। କମ୍ପାନୀ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ Amazon fresh store Amazon prime ନାଉର ଏକ ସର୍ଭିସ ହେବ ଓ ଏହା ସକାଳ 6ରୁ ରାତି 12ଟା ପର୍ଯ୍ୟନ୍ତ ଡେଲିଭରି ଦେବ। ନମ୍ବର 24, ମୂଲ୍ୟ ବଢ଼ାଇବ ବ୍ରିଟାନିଆ। ଦେଶର ପ୍ରମୁଖ ଏଫ୍ଏମ୍ସିଜି କମ୍ପାନୀ ବ୍ରିଟାନିଆ ଆଗାମୀ ଦିନରେ ଏହାର ବିଭିନ୍ନ ଉତ୍ପାଦର ମୂଲ୍ୟ ବୃଦ୍ଧି ଯୋଜନା ରଖିଛି। କମ୍ପାନୀ ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୟମାସରେ ଏହାର ଉତ୍ପାଦଗୁଡ଼ିକର ମୂଲ୍ୟରେ ସାମାନ୍ୟ ବୃଦ୍ଧି ବିଷୟ ଯୋଜନା କରୁଛି। ମାନ୍ଦାବସ୍ଥା ଯୋଗୁଁ କମ୍ପାନୀର ବିକ୍ରି ହ୍ରାସ ଘଟିଛି। ମାନ୍ଦାବସ୍ଥାରୁ ବର୍ତ୍ତିବା ପାଇଁ କମ୍ପାନୀ ଏଭଳି ଯୋଜନା ରଖିଛି ବୋଲି ବ୍ରିଟାନିଆର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଅଧିକାରୀଙ୍କ ସୂଚନା ଅନୁଯାୟୀ ମାନ୍ଦାବସ୍ଥା ଗତ 5ରୁ 6 ମାସ ହେଲା ଦେଖାଦେଇଛି। ଆସନ୍ତା ଜାନୁଆରୀ ପର୍ଯ୍ୟନ୍ତ ମଧ୍ୟ ପରିସ୍ଥିତି ଭଲ ନାହିଁ। ତେଣୁ ତୃତୀୟ ତ୍ରୟମାସରେ ଉତ୍ପାଦ ମୂଲ୍ୟରେ ସାମାନ୍ୟ ବୃଦ୍ଧି କରାଯିବ ବୋଲି ବ୍ରିଟାନିଆ ଇଣ୍ଡଷ୍ଟ୍ରିର ମାର୍କେଟିଂ ମୁଖ୍ୟ ବିନୟ ସୁବ୍ରମଣ୍ୟମ କହିଛନ୍ତି। ନମ୍ବର 25, ଦେଶରେ ପେଟ୍ରୋଲ ଡିଜେଲ ଯାନଗୁଡ଼ିକୁ ନିଷିଦ୍ଧ କରାଯିବ ନାହିଁ, କହିଲେ ଗଡ଼କରୀ। ଦେଶର ଅଟୋମୋବାଇଲ ଉଦ୍ୟୋଗ ଏବେ ବଡ଼ ଧରଣର ମାନ୍ଦାବସ୍ଥାରେ ସମ୍ମୁଖୀନ ହେଉଛି, ଯାହାଫଳରେ ଏବେ ସୁଦ୍ଧା ଲକ୍ଷ ଲକ୍ଷ ଲୋକ ଛଟେଇ ହୋଇସାରିଲେଣି। ଆଗକୁ ମଧ୍ୟ ଆହୁରି ଛଟେଇ ହେବାର ସମ୍ଭାବନା ଦେଖାଦେଇଛି। ଏହାକୁ ନେଇ ସରକାରଙ୍କ ମୁଣ୍ଡ ବ୍ୟଥା ବଢ଼ିଯାଇଛି। ଏଥିପାଇଁ ଆଗାମୀ କିଛି ବର୍ଷରେ ପେଟ୍ରୋଲ ଡିଜେଲ ଯାନ ନିଷିଦ୍ଧ କରିବାକୁ ଲକ୍ଷ୍ୟ ରଖିଥିବା ସରକାର ନିଜ ଆଭିମୁଖ୍ୟକୁ ନରମ କରିଛନ୍ତି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଶୁକ୍ରବାର କହିଛନ୍ତି ଯେ ସରକାର ହଠାତ୍ ପେଟ୍ରୋଲ ଓ ଡିଜେଲ ଗାଡ଼ିକୁ ନିଷିଦ୍ଧ କରିବେ ନାହିଁ। ଏକ ପ୍ରକାରର ଗାଡ଼ି ସହିତ ବିକଳ୍ପ ଇନ୍ଧନ ବିଶିଷ୍ଟ ଗାଡ଼ି ଯେପରି ଇଲେକ୍ଟ୍ରିକ୍ ଗାଡ଼ି ଓ ହାଇବ୍ରିଡ୍ ଗାଡ଼ିଗୁଡ଼ିକୁ ମଧ୍ୟ ସୁଯୋଗ ଦିଆଯିବ। Number 26, World Para Badminton Championship singles ଓ ଡବଲ୍ସ କ୍ୱାର୍ଟରରେ ପ୍ରମୋଦ। ଓଡ଼ିଶାର ଷ୍ଟାର ପାରା ସଟଲର ପ୍ରମୋଦ ଭଗତ ସୁଇଜରଲ୍ୟାଣ୍ଡରେ ବାସେଲଠାରେ ଚାଲିଥିବା ୱାର୍ଲଡ ପାରା ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ରେ ବିଜୟ ଧାରା ଅବ୍ୟାହତ ରଖିଛନ୍ତି। ଅବ୍ୟାହତ ରଖି ଉଭୟ ସିଙ୍ଗଲ୍ସ ଓ ଡବଲ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଶୁକ୍ରବାର ଅନୁଷ୍ଠିତ ପୁରୁଷ ସିଙ୍ଗଲ୍ସ ପ୍ରି କ୍ୱାର୍ଟର ଫାଇନାଲରେ ପ୍ରମୋଦ ଚୀନର ଜିୱାଇ ଚେନ୍କୁ ସିଧାସଳଖ 21-15, 21-12 ଗେମ୍ରେ ପରାସ୍ତ କରିଛନ୍ତି। କ୍ୱାର୍ଟରରେ ପ୍ରମୋଦଙ୍କ ସାମ୍ନା ନିଜ ଦେଶର ଉମେଶ ବିକ୍ରମ କୁମାରଙ୍କ ସହ ହେବ। ବିକ୍ରମ କୁମାର ନିଜର ପ୍ରି କ୍ୱାର୍ଟରର ମୁକାବିଲା ସ୍କଟଲ୍ୟାଣ୍ଡରେ ଆଲାର ଓଭିଲନକୁ 21-7, 21-14 ଗେମ୍ରେ ପରାସ୍ତ କରିଥିଲେ। ସେହିପରି ଡବଲ୍ସରେ ପ୍ରମୋଦ ନିଜ ଦେଶର ମନୋଜ କୁମାରଙ୍କ ସହ ମିଶି ପ୍ରି କ୍ୱାର୍ଟରରେ ଇଂଲଣ୍ଡ ଓ ସ୍କଟଲ୍ୟାଣ୍ଡ ଯୋଡ଼ି ଆଣ୍ଟୋନି ଫରେଷ୍ଟର ହୁଗୋ ସୋମିଏରଙ୍କୁ 21-14, 21-6 ଗେମ୍ରେ ହରାଇଛନ୍ତି। ନମ୍ବର 27, ମେସିଙ୍କୁ ପ୍ରଶଂସା କଲେ ରୋନାଲ୍ଡୋ। ଆର୍ଜେଣ୍ଟିନା ଫୁଟବଲ କିମ୍ବଦନ୍ତୀ ଲିଓନେଲ ମେସିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ପର୍ତ୍ତୁଗାଲର ତାରକା କ୍ରିଷ୍ଟିଆନୋ ରୋନାଲ୍ଡୋ। ମେସି ହିଁ ମୋତେ ଜଣେ ଶ୍ରେଷ୍ଠ ଖେଳାଳି ହେବାରେ ସହଯୋଗ କରିଥିଲେ, କାରଣ ଆମ ଦୁହିଁଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗି ରହିଥିବାରୁ ହିଁ ଭଲ ଖେଳିବାକୁ ମୋତେ ଉତ୍ସାହିତ କରିଥିଲା ବୋଲି ରୋନାଲ୍ଡୋ କହିଛନ୍ତି। ମୁଁ ସ୍ପେନ୍ ଛାଡ଼ିବା ପରେ ସେ ନିରାଶ ହୋଇଯାଇଥିଲେ। ମୁଁ ରିଆଲ ମାଦ୍ରିଦ ଛାଡ଼ି ଇଟାଲୀରେ କ୍ଲବ ଜୁଭେଣ୍ଟସରେ ଯୋଗ ଦେଇଥିବାରୁ ଆମ ଆଉ ଦୁହିଁଙ୍କର ଭେଟ ହୋଇପାରିବନି। ଆମ ଦୁହିଁଙ୍କ ପ୍ରତିନିଧିତ୍ୱକୁ ହିଁ ମଜା ମିଳିଥାଏ। ମେସି ଏବଂ ରୋନାଲ୍ଡୋ ଉଭୟ ପାଞ୍ଚ ଥର ଲେଖାଏଁ ବାଲନ ଡି ଓର ପୁରସ୍କାର ଜିତିଛନ୍ତି। ନମ୍ବର 28, ଜାପାନ କ୍ରୀଡ଼ାପ୍ରେମୀଙ୍କ ଲାଗି ସ୍ୱତନ୍ତ୍ର ଅଲିମ୍ପିକ୍ ପ୍ୟାକେଜ୍। ଟୋକିଓ ଅଲିମ୍ପିକ୍ ଆୟୋଜକ ପକ୍ଷରୁ ଜାପାନର କ୍ରୀଡ଼ାପ୍ରେମୀଙ୍କ ପାଇଁ ଏକ ଉଚ୍ଚସ୍ତରୀୟ ପ୍ୟାକେଜ୍ ଘୋଷଣା କରାଯାଇଛି। 6.35 ନିୟୁତ ୟୁଏନ୍ ମୂଲ୍ୟର ପ୍ୟାକେଜ୍ ମଧ୍ୟରେ ଉପଭୋକ୍ତାମାନେ ଉଦ୍ଘାଟନୀ ଉତ୍ସବରୁ ଆରମ୍ଭ କରି 9 ଦିନ ଟ୍ରାକ୍ ଓ ଫିଲ୍ଡ ଇଭେଣ୍ଟ ସହ ଉଦ୍ଯାପନୀ ଉତ୍ସବର ମଜା ନେଇପାରିବେ। ଏହି ପ୍ୟାକେଜର ମୂଲ୍ୟ 60,000 ଆମେରିକୀୟ ଡଲାର, ଯାହାର ଭାରତୀୟ ମୁଦ୍ରାରେ 43.09 ଲକ୍ଷ ଟଙ୍କା। ତେବେ ପରିବାର ବନ୍ଧୁଙ୍କ ସହିତ ଅଲିମ୍ପିକ୍ ଉପଭୋଗ କରିବାକୁ ଚାହୁଁଥିବା କ୍ରୀଡ଼ାପ୍ରେମୀଙ୍କ ଲାଗି ଏହା ଏକ ସୁବର୍ଣ୍ଣ ସୁଯୋଗ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ଏହି ପ୍ୟାକେଜ ଉପଭୋକ୍ତାଙ୍କୁ ସ୍ୱତନ୍ତ୍ର ସାମ୍ପାନ, ବିୟର, ୱାଇନ୍, ଅନ୍ତର୍ଜାତୀୟ ରୋଷେୟା ଦ୍ୱାରା ପ୍ରସ୍ତୁତ ରାତ୍ରି ଭୋଜନ, ଭିଆଇପି ପାସ୍, ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥିଙ୍କ ସହ ଫଟୋ ଉଠାଇବାରେ ସୁବିଧା ଆଦି ପ୍ରଦାନ କରାଯିବ। ନମ୍ବର 29, ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟ ପ୍ରଥମ ପାଳିରେ ଭାରତର ସ୍କୋର 297 ରନ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷର ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ଭାରତ ଦ୍ୱିତୀୟ ଦିନ ଶୁକ୍ରବାର ମଧ୍ୟାହ୍ନ ଭୋଜନ ବିରତି ସୁଦ୍ଧା 96.4 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 297 ରନ୍ କରିଛି। ଆଣ୍ଟିଗୁଆର ନର୍ଥ ସାଉଣ୍ଡ ସ୍ଥିତ ସାର୍ ଭିଭିଆନା ରିଚାର୍ଡ ଷ୍ଟାଡିୟମରେ ଗୁରୁବାର ଟସ୍ ଜିଣି ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଫଳରେ ଭାରତୀୟ ଟିମ୍ ବ୍ୟାଟିଂ କରିଥିଲା। ପ୍ରଥମ ଦିନରେ ଖେଳ ଶେଷ ସୁଦ୍ଧା ଭାରତ 6 ୱିକେଟ୍ ହରାଇ 203 ରନ୍ କରିଥିଲା। ଟିମ୍ ଶୁକ୍ରବାର ଅବଶିଷ୍ଟାଂଶ ରନ୍ ସଂଗ୍ରହ କରିଛି। ଟିମ୍ ପାଇଁ ସର୍ବାଧିକ ରନ୍ ଯୋଡ଼ିଛନ୍ତି ଉପ ଅଧିନାୟକ ଅଜିଙ୍କ୍ୟ ରାହାଣେ। ନମ୍ବର 30, ରାନୁ ମଣ୍ଡଳଙ୍କୁ ହିମେଶଙ୍କ ଫିଲ୍ମରେ ମିଳିଲା ଗାଇବାର ସୁଯୋଗ। ପଶ୍ଚିମବଙ୍ଗର ଏକ ରେଳ ଷ୍ଟେସନରେ ଗୀତ ଗାଇ ରାତାରାତି ଚର୍ଚ୍ଚିତ ହୋଇଥିବା ରାନୁ ମଣ୍ଡଳଙ୍କୁ ଏବେ ବଲିଉଡରୁ ଗାଇବାର ଅଫର ମିଳିଛି। ବଲିଉଡର ଜଣାଶୁଣା କଣ୍ଠଶିଳ୍ପୀ ହିମେଶ ରେଶମିଆ ରାନୁଙ୍କୁ ନିଜ ନୂଆ ଫିଲ୍ମରେ ଏକ ଗୀତ ଗାଇବାର ଅଫର ଦେଇଥିବା ଜଣାପଡ଼ିଛି। ଏହା ସହ ରାନୁ ରିଆଲିଟି ଶୋ ସୁପରଷ୍ଟାର ସିଙ୍ଗର ନାମକ ଶୋରେ ନଜର ଆସିବା ନେଇ ସୂଚନା ମିଳିଛି। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି ଏବଂ ହଁ, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳ 4:30ରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।